ଆସନ୍ତା ହକି ବିଶ୍ୱକପ୍ରେ ଯୋଗ ଦେବାକୁ ଆପତ୍ତି ଉଠାଇଲା ଆୟାରଲାଣ୍ଡ। କାରଣ ଭୁବନେଶ୍ୱରର ପ୍ରଦୂଷଣ, ସ୍ମାର୍ଟ ସିଟିର ପରିବେଶକୁ ନେଇ ଆୟାରଲାଣ୍ଡ ଆଶଙ୍କା ପ୍ରକାଶ କରିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହକି ଇଣ୍ଡିଆକୁ ରିପୋର୍ଟ ଦେଇଛି। ଏଥିରେ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ 82 ଥିବା ଦର୍ଶାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହା ସନ୍ତୋଷଜନକ କ୍ୟାଟାଗୋରୀରେ ରହିଥିବା କୁହାଯାଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିବା ପାଇଁ ସମସ୍ତଙ୍କ ମନରେ ଏକ ସ୍ୱପ୍ନ ରହିଥାଏ। ମନ୍ଦିର ମାଳିନୀ ଭୁବନେଶ୍ୱରର ସ୍ନିଗ୍ଧ ପରିବେଶରେ କିଛିଦିନ ବିତାଇବାକୁ ଦେଶ ବିଦେଶରୁ ମଧ୍ୟ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ହେଲେ ଭୁବନେଶ୍ୱରର ପରିବେଶର ମାନ ଉପରେ ଆୟାରଲାଣ୍ଡର ଆଶଙ୍କା ଏସବୁ ଖ୍ୟାତିରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଆସନ୍ତା ବର୍ଷ ନଭେମ୍ବରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ରେ ଯୋଗ ଦେବା ପାଇଁ ଆପତ୍ତି ଉଠାଇଛି ଆୟାରଲାଣ୍ଡ।
2018 ହକି ଇଣ୍ଡିଆ ଲିଗ୍ ଭୁବନେଶ୍ୱରରେ ଖେଳାଯିବ। ଏନେଇ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୂଷଣ କ୍ରୀଡ଼ା ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ଆୟାରଲାଣ୍ଡ ହକି ଦଳ ଭୁବନେଶ୍ୱର ପଲ୍ୟୁସନ ଲେବୁଲ କେମିତି ରହିଛି ସେ ନେଇ କ୍ରୀଡ଼ା ବିଭାଗକୁ ରିପୋର୍ଟ ମାଗିଛି। ଏକ ଗଣମାଧ୍ୟମରେ ପ୍ରକାଶିତ ଅନୁଯାୟୀ ଭୁବନେଶ୍ୱରର ପଲ୍ୟୁସନ ଲେବୁଲ ବହୁତ ଅଧିକ ରହିଛି। ସେଥିପାଇଁ ଆୟାରଲାଣ୍ଡ ହକି ଦଳ ନିଜ ଖେଳାଳିଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିଛି। ତେଣୁ 2018 ହକି ଇଣ୍ଡିଆ ଲିଗ୍ରେ ଆୟାରଲାଣ୍ଡ ଦଳ ତା ନିଜ ଖେଳାଳିଙ୍କୁ ଭୁବନେଶ୍ୱରକୁ ଖେଳିବା ପାଇଁ ପଠାଇବ କି ନାହିଁ ତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା କିପରି ଅଛି ସେ ସମ୍ପର୍କରେ ଆୟାରଲାଣ୍ଡ ସୂଚନା ମାଗିବା ପରେ ହକି ଇଣ୍ଡିଆ ଓଡ଼ିଶା କ୍ରୀଡ଼ା ବିଭାଗକୁ ସୂଚନା ମାଗିଛନ୍ତି। ଏଥିସହ ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା ବାବଦରେ ବିସ୍ତୃତ ରିପୋର୍ଟ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଆସନ୍ତୁ ନଜର ପକାଇବା 2017 ମେ ମାସର ପ୍ରଥମ ସପ୍ତାହରେ କିପରି ରହିଥିଲା ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ। ମେ 1 ତାରିଖ ଗୋଟିଏ ମନିଟରିଂ ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 51, ଯାହା ସାଟିସ୍ଫାକ୍ଟୋରୀ ବା ସନ୍ତୋଷଜନକ। ହେଲେ 2 ତାରିଖରେ ବଦଳି ଯାଇଥିଲା ବାୟୁର ମାନ। 5ଟି ମନିଟରିଂ ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 107 ରେକର୍ଡ ହୋଇଥିଲା। ଏହି ମାନାଙ୍କକୁ ମଡରେଟ୍ ବା ମଧ୍ୟମ ଧରଣର ବୋଲି କୁହାଯାଏ। ସେହିପରି ମେ 4 ତାରିଖରେ 5ଟି ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 92। ମେ 5 ତାରିଖରେ ଗୋଟିଏ ମନିଟରିଂ ଷ୍ଟେସନରେ 87 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହି 2 ଦିନ ମଧ୍ୟ ସନ୍ତୋଷଜନକ ରହିଥିଲା ଭୁବନେଶ୍ୱରରେ ବାୟୁର ମାନ।
ଆମର ଯାହା ଯଦି 100 ଭିତରେ ରହେ, 50ରୁ 100 ଭିତରେ ରହେ, ତାହେଲେ ଆମେ କହୁ ଏଇଟା ସାଟିସ୍ଫାକ୍ଟୋରୀ। ଯେହେତୁ ଆମର 100 ଭିତରେ ରହୁଛି, ସେପ୍ଟେମ୍ବର ମାସରେ ଆମର 76 ଥିଲା, ଅକ୍ଟୋବର ମାସରେ ଆମେ ଯାହା କାଲକୁଲେସନ୍ କଲୁ 82 ଅଛି। ତେଣୁ 100 ଭିତରେ ଯେହେତୁ ରହୁଛି ଆମେ କହୁଛୁ ଏଇଟା ସାଟିସ୍ଫାକ୍ଟୋରୀ। ଆପଣ ଯଦି ମଡରେଟ୍ କହିବେ, ଏଇଟା ଆପଣ ତା ଉପରକୁ 100 ଉପରକୁ ହେଇଗଲେ ଆପଣ କହିବେ ମଡରେଟ୍, 100ରୁ 200 ଭିତରେ ରହିବ ଯଦି। ତେଣୁ ଏଇଟା ଯେହେତୁ 100 ଭିତରେ ରହୁଛି ଆମେ କହିବା ଏଇଟା ୱିଦିନ୍ ଲିମିଟ୍ ରହୁଛି।
ଏୟାର କ୍ୱାଲିଟି ଇଣ୍ଡେକ୍ସ 1ରୁ 50 ମଧ୍ୟ ରହିଲେ ଏହା ଉତ୍ତମ ଧରଣର ଅଛି ବୋଲି କୁହାଯାଏ ଓ 100ରୁ 200 ମଧ୍ୟ ରହିଲେ ମଡରେଟ୍ ଓ 200ରୁ ଅଧିକ ହେଲେ ଖରାପ ଓ ଏୟାର କ୍ୱାଲିଟି ଇଣ୍ଡେକ୍ସ 400ରୁ ଅଧିକ ହେଲେ ଏହାକୁ ଅତି ଖରାପ ବା ଚିନ୍ତାଜନକ ଅଛି ବୋଲି କୁହାଯାଏ, ଯାହାକି ମାନବ ସମାଜକୁ ଆଗକୁ ବିପଦ ଆଡ଼କୁ ଟାଣି ନେଇଥାଏ।
2016ରେ ଏକ ଜାତୀୟ ଇଂରାଜୀ ଖବରକାଗଜ ଓଡ଼ିଶାର ରାଜଧାନୀରେ ପ୍ରଦୂଷଣ ମାତ୍ରା ଅଧିକ ବୋଲି ଏକ ସ୍ତମ୍ଭ ପ୍ରକାଶ କରିଥିଲା, ଯାହାକୁ ଆଧାର କରି ଆୟାରଲାଣ୍ଡ ଚିନ୍ତା ଜାହିର କରିଛି। ପ୍ରଦୂଷଣକୁ ଆଖିରେ ରଖି ଆୟାରଲାଣ୍ଡ ହକି ବିଶ୍ୱକପ୍ରେ ସାମିଲ ନ ହେବା ଭଳି ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।